ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଭିଡ଼ିଓ ମୁଁ ବନାଉଛି। ମୁଁ ଆଜି ଆସିଥିଲି ଢେଙ୍କାନାଳ। ଆଉ ଢେଙ୍କାନାଳର ଗୋଟେ ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅଛି, ଜୋରନ୍ଦା ମେଳା। ଆଜି ଯିବା। ବହୁତ ଶୁଣିଛି ଜୋରନ୍ଦା ମେଳା ବିଷୟରେ, ମାନେ କିଛିଟା ଭଲ କାମନା, ଭଲ ଚିନ୍ତାଧାରା ଥିଲେ ସେଠିକି ଯାଆନ୍ତି ଠାକୁରଙ୍କ ପାଖରେ। ଆଜି ଆମେ ଯିବା ଆଉ ମେଳା ବୁଲିବା, ବହୁତ ମଜାମସ୍ତି କରିବା, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମେଳା। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ମେଳା ଆଜି ଯାଉଛି, ଜୋରନ୍ଦା ମେଳା। ଆଗରୁ ମେଳା ଯାଇଛି, କିନ୍ତୁ ଜୋରନ୍ଦା ମେଳା ଫାର୍ଷ୍ଟ ଟାଇମ୍, ଢେଙ୍କାନାଳରେ ଫାର୍ଷ୍ଟ ଟାଇମ୍ ଆଜି। ଚାଲନ୍ତୁ ଯିବା ଆଉ ବୁଲିବା। ଏଇଠି ଆମେ ପହଞ୍ଚି ସାରିଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛରେ ବିରାଟ ମେଳା, ବହୁତ ଲୋକ ଭିଡ଼ ଦେଖିପାରୁଥିବେ। ଦେଖିବେ ଆପଣ ବି ଦେଖିପାରୁଥିବେ। ଏଇଟା ମନ୍ଦିର ପରିସର ଦେଖିପାରୁଥିବେ ସାଙ୍ଗମାନେ। ସବୁ ଏଠି ବାବାମାନେ ସବୁ ବୁଲୁଛନ୍ତି, ମା ମାନେ ବସିଛନ୍ତି। ଏଇଟା ପୁରା ମନ୍ଦିର ପରିସର। ଅଖଣ୍ଡ ଜ୍ୟୋତି ମନ୍ଦିର ଏଇଟା। ଠାକୁରଙ୍କ ଦର୍ଶନ କରି ମନ୍ଦିରର ଗେଟ୍ ପ୍ରବେଶ। ତ ସାଙ୍ଗମାନେ, ମୋ ପଛପଟରେ ଅଖଣ୍ଡ ଜ୍ୟୋତି କେମିତି ଜଳୁଛି, ବାବାମାନେ କେମିତି କରୁଛନ୍ତି, ମନ୍ଦିର ପ୍ରାଙ୍ଗଣ ଦେଖିପାରୁଥିବେ। ପୁରା ମୋ କ୍ୟାମେରା ଟିକେ ଭଲ ଆସୁନି, ଦେଖିପାରୁଥିବେ ପୁରା। ଜୋରନ୍ଦା ମନ୍ଦିରରେ ଅଛନ୍ତି, ଦେଖିପାରୁଥିବେ। ମହାଶୂନ୍ୟ ଶୂନ୍ୟ ମହାଶୂନ୍ୟ ତାଙ୍କ ଭାଗ୍ୟରେ ଥିଲେ ଏଭଳିଆ ଦର୍ଶନ ମିଳେ। ଅଖଣ୍ଡ ଜ୍ୟୋତି ମନ୍ଦିର ଚାରିପାଖରେ
This is Rudra. He is a blogger. Then he is also doing blogging now.
ଭାଇ ସୁଧୀର ଭାଇ, ନମସ୍କାର।
What is your name?
Myself Rudra. ମୋ ସୁଧୀର ଭାଇ ଜଣେ ବ୍ଲଗର, ସିଏ ବି ବହୁତ ତାଙ୍କର ସୁନାମ ଧନ୍ୟ ବ୍ଲଗର। ସମ୍ବଲପୁର ଭାଷାରେ ସିଏ ବ୍ଲଗିଂ କରନ୍ତି। ଭାଇ, କ'ଣ କହିବି ଆମର ଦର୍ଶକମାନଙ୍କୁ, ଆପଣ ବି ଜଣେ ଓଡ଼ିଆ ଆମ କଳାକାର।
କ'ଣ କହିମି, ଭାଇଟାକୁ ଟିକେ ସପୋର୍ଟ କର, କାହିଁକି ନୂଆ ନୂଆ ଟିକେ କରୁଛନ୍ତି। ଆପଣ ତ ଜାଣିଥିବେ, ମୋର ବି ସମ୍ବଲପୁରିଆ ଦିୱାନା ବ୍ଲଗ୍ ଅଛି, ଟିକେ ଚାଲିଛି, ଭଲ ଚାଲିଛି, ରୋଜଗାର ଟିକେ ଚାଲିଛି।
ବହୁତ
ଆଉ ଭାଇଟାକୁ ଟିକେ ସପୋର୍ଟ କର, ସେ ବି ବିଚରା ରୋଜଗାର କରୁ, ବହୁତ କଷ୍ଟ କରୁଛି, ଏତେ କଷ୍ଟ କରୁଛି। ଏବେ ରାତି 12ଟା ହେଇଛି, ସେ ବିଚରା ଏବେ ଭିଡ଼ିଓ କରୁଛି। ଭାରି ଦୁଃଖ ଲାଗିଲା ଦେଖିକି। ସମସ୍ତେ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ।
ବହୁତ ବହୁତ ଧନ୍ୟବାଦ ଭାଇ, ଆମକୁ ପୁରା ଗଛ କରି ନେଇକି ବସେଇଦେଲେ। ବିନା ପରିଶ୍ରମରେ କୌଣସି ଜିନିଷ ସଫଳ ହୁଏନି। ଭାଇ ବି ସମ୍ବଲପୁର ଭାଷାରେ କରୁଛନ୍ତି, ବହୁତ କଷ୍ଟ ପରେ ସିଏ ଆଜି ତାଙ୍କ ସକ୍ସେସରେ ପହଞ୍ଚନ୍ତି। ଆମେ ବି ପହଞ୍ଚିବା, ବାସ୍ ସମୟର ଅପେକ୍ଷା। ଆଉ ଆମର କେତେ ଆମେ ପରିଶ୍ରମ କରିପାରୁଛନ୍ତି, ଆମର ସେଇଭଳିଆ ଦେଖିପାରୁଥିବେ। ମନ୍ଦିରରେ ପୁରା ଅଖଣ୍ଡ ଦୀପ ଜାଳିଛି, ଏଠି ଅଖଣ୍ଡ ଜ୍ୟୋତି ଜାଳୁଛି, ଦେଖିପାରୁଥିବେ। ପୁରା ଅଖଣ୍ଡ ଜ୍ୟୋତି ପୁରା ପୁରା ପ୍ରାୟତଃ ସବୁ ଏଠି। ଚାରିଟି ଜାଗାରେ ଏଠି ଅଖଣ୍ଡ ଜ୍ୟୋତି, ପୁରା ଲୋକଙ୍କ ସମାଗମ। କାଲିଠୁ ପ୍ରବଳ ଜୋର ଭିଡ଼ ହେବ। ଦେଖିପାରୁଥିବେ ମନ୍ଦିର ପ୍ରାଙ୍ଗଣ। ଜଗତର କଲ୍ୟାଣ ହଉ, ସବୁ ଭଲରେ ରୁହନ୍ତୁ। ପୁରା ଏ ପୁରା ମନ୍ଦିର ପ୍ରାଙ୍ଗଣ ପୁରା ଏଠି ଭଜନ ସଂକୀର୍ତ୍ତନ ହେଉଛି। ଏଠି ପୁରା ଭଲ, ଏଠି ପୁରା ସୁରକ୍ଷା କର୍ମୀମାନେ ଏଠି ବସିଛନ୍ତି। ମାନେ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ, ବାବାମାନେ ସବୁ। ଲୋକମାନେ ସବୁ ଯିବା। ଚାଲନ୍ତୁ, ଆମେ ମନ୍ଦିର ତ ଦର୍ଶନ କରିସାରିଲେ, ଆମେ ଏବେ ବୁଲିବା। ଜୁସ୍ ଦୋକାନ। ପୁରା ଫାଙ୍କା। ସାଙ୍ଗମାନେ, ଆମେ ତ ଆଜି ଜୋରନ୍ଦା ମେଳା ବୁଲିଲେ, ବହୁତ ଜିନିଷ ବି ଦେଖିଲେ, ଠାକୁରଙ୍କ ଇଏ ଦେଖିଲେ ଆଉ ରହିଲୁ। ରାତି ବି ବହୁତ ଅନେକ ହେଇଗଲାଣି, ପାଖାପାଖି 2ଟା ପାଖାପାଖି ହେଇଗଲାଣି। ଯିବା, ରେଷ୍ଟ ନେବା, ପୁଣି ଗୋଟେ ନୂଆ ଜାଗା, ନୂଆ ଇଏକୁ ନେଇକି ଆପଣମାନଙ୍କୁ ଦେଖେଇବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ରହିଲି।